ଓଡ଼ିଶା ସାଇକେଲିଂ ଆସୋସିଏସନ ପକ୍ଷରୁ ଆୟୋଜିତ 2 ଦିନିଆ 40ତମ ସାଇକେଲ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ଷ୍ଟର୍ଲିଂ ରିସର୍ଟ ନିକଟରେ ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି 160ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ପ୍ରତିଯୋଗିତାକୁ ଉଦ୍ଘାଟନ କରି ଶ୍ରୀ ପଣ୍ଡା କହିଥିଲେ ଯେ ସାଇକେଲ ଚାଳନା ଏକ ଉତ୍ତମ ବ୍ୟାୟାମ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ଏହା ଏକ ଶରୀର ଉପଯୋଗୀ ଅଭ୍ୟାସ ହୋଇଥିବାରୁ ପ୍ରତ୍ୟେକ ବ୍ୟକ୍ତି ସାଇକେଲ ଚାଳନା କରିବାକୁ ସେ ପରାମର୍ଶ ଦେଇଥିଲେ। ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଓଡ଼ିଶା ସାଇକେଲ ସଂଘର ସଭାପତି ଅର୍ଜୁନ ପୁରସ୍କାର ବିଜୟିନୀ ମିନତୀ ମହାପାତ୍ର, ସମ୍ପାଦକ ପ୍ରସନ୍ନ କୁମାର ରାଉତ, ଆୟୋଜକ ବରିଷ୍ଠ ସାଇକେଲ ଚାଳକ ସୁଶୀଲ କୁମାର ଦାସ, ପର୍ଯ୍ୟବେକ୍ଷକ ପ୍ରଣତି ରାଣୀ ଦାସ ଓ ସଦସ୍ୟ ଅପୂର୍ବ ରଞ୍ଜନ ବେହେରା ଉଦ୍ଘାଟନ ଉତ୍ସବରେ ଯୋଗଦେଇ ସାଇକେଲ ଚାଳନାର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ପ୍ରତିଯୋଗିତାର ଶୁଭାରମ୍ଭ କରାଯାଇଥିଲା।